ରାଜଧାନୀରେ ଯୁବ କଂଗ୍ରେସର ଆକ୍ରୋଶ ସମାବେଶ। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ପ୍ରସଙ୍ଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ଯୁବ କଂଗ୍ରେସ ନେତା। ସମାବେଶରେ ଯୋଗ ଦେଇଥିଲେ ଜାତୀୟ ଯୁବ କଂଗ୍ରେସ ସଭାପତି ଶ୍ରୀନିବାସ ବିଭି ଏବଂ ରାଜ୍ୟ କଂଗ୍ରେସର ନେତୃମଣ୍ଡଳୀ। ଦଳ ଅଭିଯୋଗ କରିଛି, ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଯୁବକ ଯୁବତୀଙ୍କୁ ଚାକିରି ଦେବାକୁ କହିଥିଲେ ମଧ୍ୟ ଦିନକୁ ଦିନ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନେଇ କଂଗ୍ରେସ ନେତା ବିଷୋଦ୍ଗାର କରିଥିଲେ। ତେବେ କଂଗ୍ରେସର ଏକ ଗୋଷ୍ଠୀ ଏହାକୁ ସମର୍ଥନ କରୁନଥିବା କୁହାଯାଇଛି।
हमने ये सरकार को जगाने का काम किया है। जल्दी से जल्दी सबसे ज़्यादा जो बेरोजगारी के नाम पे इन लोग ने साल में 2 लाख का वादा किया था, अभी तक वादा जो पूरा नहीं हुआ। केंद्र सरकार भी 2 करोड़ वादा किया था, वो भी पूरा नहीं किया है। कहीं ना कहीं ये सरकार आम गरीब मजदूर किसान का विरोधी सरकार है।
ସାରା ଦେଶରେ ମଧ୍ୟ ଯୁବକମାନେ ଅନୁରୂପ ଭାବରେ ଅବହେଳିତ ଏବଂ ସେଇଥିପାଇଁ ତାଙ୍କର କ୍ଷୋଭ ପ୍ରକାଶ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଯୁବ କଂଗ୍ରେସ ତରଫରୁ କରାଯାଇଛି।
ଆକ୍ରୋଶ ସମାବେଶ ପରେ ଯୁବ କଂଗ୍ରେସ ପକ୍ଷରୁ ରାଲି ବାହାରିଥିଲା। ବିଧାନସଭା ଘେରାଉ ପାଇଁ ଉଦ୍ୟମ ବେଳେ ଲୋୟର ପିଏମ୍ଜିରେ ଯୁବ କଂଗ୍ରେସ କର୍ମୀ ଏବଂ ପୋଲିସ ଧସ୍ତାଧସ୍ତି ହୋଇଥିଲେ। ବ୍ୟାରିକେଡ୍ ଭାଙ୍ଗିଥିଲେ ଯୁବ କଂଗ୍ରେସ କର୍ମୀ। ପୋଲିସ ସେମାନଙ୍କୁ ବାଧା ଦେବାରୁ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। କିଛି ସମୟ ଧସ୍ତାଧସ୍ତି ପରେ ଯୁବ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଏହି ସମାବେଶ ଏବଂ ରାଲି ଜରିଆରେ ପିପିଲି ଉପନିର୍ବାଚନ ପୂର୍ବରୁ କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ପୁଞ୍ଜୀଭୂତ ଅସନ୍ତୋଷ ଯୁବକମାନଙ୍କ ମନରେ ଥିଲା। 21 ବର୍ଷର ନିରଙ୍କୁଶ ଶାସନ ସରକାର ବିରୁଦ୍ଧରେ ଗୋଟାଏ ପୁଞ୍ଜୀଭୂତ ଆକ୍ରୋଶ ବର୍ତ୍ତମାନ ଜନ ଆକ୍ରୋଶ, ଯୁବ ଆକ୍ରୋଶରେ ପରିଣତ ହୋଇଛି। ଏ ଲଢ଼େଇ ଆହୁରି ଜୋରଦାର କରାଯିବ। ଯୁବ ଆକ୍ରୋଶ ବର୍ତ୍ତମାନ ସମସ୍ତ ବ୍ଲକ, ବିଧାନସଭା, ଜିଲ୍ଲା ସ୍ତରରେ ଆକୁ ଆହୁରି ତେଜିଆନ କରାଯିବ।
144 ଯେଉଁ ଏରିଆଟା କରାହେଇଛି, ସେ ଭିତରକୁ ଜବରଦସ୍ତି ପଶିବାକୁ ଚେଷ୍ଟା କରୁଥିବାରୁ 100ରୁ ଉର୍ଦ୍ଧ୍ୱ ଆମେ ବ୍ୟକ୍ତିଙ୍କୁ ଅଟକ ରଖିଛୁ ଏବଂ ଯେଉଁ କଟକଣା, କୋଭିଡ଼ କଟକଣା ଜାରି ହେଇଛି, ତାକୁ ମଧ୍ୟ ଉଲ୍ଲଂଘନ ଆଜି କରାହେଇଛି। ତାକୁ ଦୃଷ୍ଟିରେ ରଖି ଆମ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଗକୁ ଯୁବ କଂଗ୍ରେସ ପକ୍ଷରୁ ସବୁ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିନ୍ମୟ ପଟ୍ଟନାୟକ ଏବଂ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।